ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା ହା, ନନା, ପୋଖରୀ ହୁଡ଼ା ଦେଖିକିଆ।
ଏ ଧୀରେ ଧୀରେ ଧୀରେ। ହଁ, କିରେ, ଗାଁ ନାଁ କ'ଣ?
ନନା, ଯାଜପୁର ଜିଲ୍ଲା, ଇଏ ରତ୍ନଗିରି ମୂଲକ, ବୁଝିଲ ନନା?
ହଁ, ଆଚ୍ଛା, ଗାଁ ନାଁ କ'ଣ?
ଏ ପାଖେ ରହିଲା ବରୀ, ଏ ପାଖେ ରହିଲା ରତ୍ନଗିରି, ମଝିରେ ସୁବର୍ଣ୍ଣ ମୂଲକ, ଗାଁ ନା ଧାରପୁର।
ଆଚ୍ଛା, ହଁ ହଁ, ଧାରପୁର। ଆହା,
ସାହିତ୍ୟ ସଂସ୍କୃତି ପରମ୍ପରା ଗାଁ ନନା, ସୌଭାଗ୍ୟ ଦି ନନା ଟିକେ ବୁଲିବା।
ଆହା, ସରସ ସୁନ୍ଦର ଏଇ ଗାଁ ଧାରପୁର,
ଧାରପୁରବାସୀଙ୍କୁ ଶୁଭେଚ୍ଛା ଆମର,
ସାହିତ୍ୟ ସଂଗ୍ରାମ ମାଟି, କଳାର ଏ ମାଟି,
ଧାରପୁରବାସୀଙ୍କର ଅଛି ନାନା ଖ୍ୟାତି ନନା, ଅଛି ନାନା ଖ୍ୟାତି।
ନା ଅଛି ନାନା ଖ୍ୟାତି। ଯିବା ଯିବା, ଚାଲ।
ଚାଲ ରେ ନନା, ଚାଲ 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 ଚାଲ।
ହଁ, ବଢିଆ ଜାଗାକୁ ଆଣିଛ। ବଢିଆ ଗାଁ। ଆଉ କଣ, ଆଜି ଲାଗୁଛି ଭଲ ଦାନ ମିଳିବ ଏ ଗାଁରେ।
ହଁ ନନା, ଓ ଦେଖାଯାଉ କଣ ହଉଛି।
ଆହା, ଏପଟେ ପିଜୁଳି ନନା, ଏପଟେ ମନ୍ଦାର।
ଏ ତାଳ ଓ ପଣସ ଗଛ ଦିଶୁଛି ସୁନ୍ଦର,
ଆହା, ତାଳ ପାଚିଲାଣି ନନା, କାଉ ରଡ଼ିଲାଣି,
ଘୋର କଳିକାଳ ନନା ମାଡ଼ି ଆସିଲାଣି, ନନା ମାଡ଼ି ଆସିଲାଣି, ଘୋର କଳିକାଳ ନନା।
ମାଡ଼ି ଆସିଲାଣି। ଘୋର କଳିକାଳ ଆଇଲାଣି
ଆରେ ଆମ ପିଲାଦିନେ ନନା ଏମିତିଆ ଖରା ହଉଥିଲା ବସନ୍ତ ଋତୁରେ।
ନା ବା। ଇଏ ନନା, ଏଠି ଭାଇମାନେ ଛିଡା ହେଇଛନ୍ତି।
ଆହା ହା ହା ହା, ଦି ନନାଙ୍କର ଏଇଠି ଓଳିକି।
ଆହା, ଓଳିକି ଦି ପଣ୍ଡାଙ୍କର ଓଳିକି। ମୁଁ କହୁନଥିଲି ନନା, ଏ ଗାଁ ବା ଭାରି ବଢିଆ ଗାଁ। ହଁ ହଁ ହଁ, ଯାଉ, ମଙ୍ଗଳ ହଉ ଭାଇମାନଙ୍କର।
ମହାପ୍ରଭୁ ଭାଇମାନଙ୍କୁ ସକଳ ଯଶ ଦିଅ, ଆୟୁଷ ଦିଅ, କୀର୍ତ୍ତି ଦିଅ ମହାପ୍ରଭୁ, ମୋ ଭାଇମାନେ ଭଲରେ ରୁହନ୍ତୁ।
ହଁ ନନା, ସବୁ ଭାଇ ଯାକ ଧଳା ଧୋବଲା ପିନ୍ଧିଛନ୍ତି, କାହିଁ କହିଲ ନନା?
ଓହୋ, ହଁ, କାଇଁ
ଭାଇମାନେ ସମସ୍ତେ ବା ଜୟଗୁରୁ ଦୀକ୍ଷା ନେଇଥିବେ।
ନାଇଁ ହୋ ନନା, ଏ ଖରା ଦିନ ବୋଲି ପିନ୍ଧୁଥିବେ।
ଆଉ ହଁ,
ଏଇଠି ଭାଇ ଆମର ଗୋଲାପ ଫୁଲ ଆଣିଲେ।
ଏଇଠି ଇଏ ଭାଇ ବି ଧଳା, ଜୟଗୁରୁ ନହେଲେ ଟ୍ରାଫିକରେ ଚାକିରି କରିଥିବେ।
ନାଇଁ ହୋ ନନା।
ଆଉ
ହଉ ଭାଇ, ଠିଆ ହେଇଗଲ, ଠିଆ ହେଇଗଲ, ଠିଆ ହେଇଯା ସେଇଠି। ହଁ ଏ ନନା, ମନ ଖୋଲିକି ପଦେ ପଦେ କଥା ହବା।
ହଁ ହଁ, କଥା ହବା।
ଆଗେ ଗୋସେଇ ମହାପ୍ରଭୁଙ୍କ ସାଙ୍ଗରେ କଥା ହବା।
ହଁ ହଁ ହଁ, କଣ୍ଠରେ ମାଳି।
ହାତରେ ଥାଳି ଧରିଛନ୍ତି, ଅକ୍ଷତ ଅଛି, ଫୁଲ ଅଛି, ମାଳି। ଆଜ୍ଞା ନାଁଟା କ'ଣ?
ବିକ୍ରମପତି।
ବିକ୍ରମପତି। ବୟସ କେତେ ହେଲାଣି?
ବୟସ 55।
55।
କ'ଣ କରୁଛନ୍ତି ଆଜ୍ଞା?
ଏଇ ମନ୍ଦିର ପୂଜା। ଆଉ
ଆଉ ଘରେ କିଏ କିଏ ଅଛନ୍ତି?
ଘରେ ଅଛନ୍ତି ପୁଅ, ଝିଅ ଓ ସ୍ତ୍ରୀ।
ଖାଲି ପୂଜା କରନ୍ତି ନା ଯଜମାନ କରନ୍ତି?
ନା, ଖାଲି ଠାକୁର।
ଆଉ ପୁରୋହିତ ବାବଦରେ, କାମ ବାବଦରେ ନାହିଁ?
ନା, ଆମର ନାହିଁ।
ଏ ମନ୍ଦିର ପୂଜାରୀ ଭାବରେ ଗାଁ ଲୋକ କିଛି ଦେୟ ସେଥିପାଇଁ ଦିଅନ୍ତି ନା ଠାକୁରାଣୀଙ୍କ ଜମି ଆପଣ ଭୋଗ କରୁଛନ୍ତି?
ନା ନା, ରଜା ରାଜୁଡ଼ା ଦେଇଛନ୍ତି ଜମି।
ଦେଇଛନ୍ତି ଜମି, ରଜା ରାଜୁଡ଼ା ଦେଇଦେଲେ ଜମି ବାଡ଼ି, ଭାଇ ତାଙ୍କର ଚଷିଲେ, ଅମାରକୁ ଚାଉଳ ଆଇଲା, ସେବାକୁ ସେବା ହେଲା।
ଜମି ବି ଅଛି। ବଢିଆ। ଆଉ କଣ, ହଁ ହଁ, ଖାଇଲେ ଆଉ ହଁ, ତେଣୁ କିଛି ହଁ ଚିନ୍ତା ନାହିଁ।
ହଉ, ସେ ଭାଇଙ୍କି ଟିକେ ଦେବେ। ଭାଇ ନାଁ କ'ଣ?
ଷ୍ଟାଲିନ ଜେନା।
ହଁ, ଷ୍ଟାଇଲିଶ ଷ୍ଟାଇଲି ଜେନା।
ନା ଆଉ ଥରେ ଭାଇ କହିଲେ।
ଆଉ
ଷ୍ଟାଲିନ ଜେନା।
ଇଏ ଆଡ଼କା ନାଁ ନୁହଁ, ସାଡ଼କା ନା।
ସିଏ ସାଡ଼କା ନା। ହଁ
ଆମର ଏଠି ରାମ, ରଘୁ, ହରି, କପିଳ, କାଶିଆ, ଇଏ କ'ଣ ହଳନ୍ତ ଫଳନ୍ତ ନାଁରେ ଲାଗିଛି।
ହଁ ହଁ, ଓ ନନା, ହଉ।
ହଉ ଆଜ୍ଞା, କ'ଣ କରନ୍ତି?
ନା, ଏ ନାଁ ପଛରେ କାରଣ ବି ଅଛି।
ହଁ, କହିଲେ।
କ'ଣ ଆଜ୍ଞା?
ଏ ଗାଁ ଯେଉଁ ଧାରପୁର ଗାଁକୁ ଆଜି ଆପଣମାନେ ଆସିଛନ୍ତି, ଏ ଗାଁଟି ଏମିତି ଦୁଇଟା ମୌଜାର ମିଳନ ଜାଗା,
ଆଜ୍ଞା ହଁ,
ଆଚ୍ଛା
ଆଚ୍ଛା
ଦୁଇଟା ପାଞ୍ଜିର ମିଳନ ଜାଗା
ଆଚ୍ଛା
ଆଚ୍ଛା
ଏବଂ ଏ ଜାଗାକୁ କୁହନ୍ତି ସୀମାନ୍ତ ମୁଣ୍ଡ।
ଆଚ୍ଛା
ଆଚ୍ଛା,
ଏ ହଳଦୀ ବସନ୍ତର ଶେଷ, ଧାରପୁରର ଆରମ୍ଭ।
ଆରମ୍ଭ।
ଆଚ୍ଛା।
ଏବଂ ସ୍ୱାଧୀନତା ପୂର୍ବରୁ
ଆଚ୍ଛା, ଯୋଉ ଦିଟା ପାଞ୍ଜିର ମିଳନ କଥା କହିଲେ, ଆଗେ କ୍ଲିୟର କରନ୍ତୁ।
ହଁ ନନା, ବୁଝିପାରୁନା, ବିରଜା ପାଞ୍ଜି, ଜଗନ୍ନାଥ ପାଞ୍ଜି।
ବିରଜା ପାଞ୍ଜି, ଜଗନ୍ନାଥ ପାଞ୍ଜି,
ଓହୋ, ଏଉଠୁ ବିରଜା ମଣ୍ଡଳ ଆରମ୍ଭ ହେଇଗଲା,
ଏଉଠୁ ଜଗନ୍ନାଥ, ସେଇଠୁ ବିରଜା,
ହଁ, ବାସ୍।
ବିରଜା। ଓହୋ, ଗୋଟେ ଆଡ଼େ ଜଗନ୍ନାଥ ପାଞ୍ଜି ଚାଲିବ, ଗୋଟେ ଆଡ଼େ ବିରଜା ପାଞ୍ଜି।
ଆଚ୍ଛା, ଆପଣ କୋଉ ପାଞ୍ଜିରେ ଚାଲନ୍ତି?
ଆମର ବିରଜା ଧାରପୁର।
ହଁ, ଆପଣ ଯାହା ବି ହେଲେ ବିରଜା ପାଞ୍ଜିରେ ଯାଉଥିବେ।
ଆଚ୍ଛା, ଏପଟରେ ସ୍ୱାଧୀନତା ପୂର୍ବରୁ ଏଠି କମ୍ୟୁନିଷ୍ଟମାନଙ୍କର ପ୍ରଭାବ ଥିଲା,
ହଁ,
ଆଚ୍ଛା,
ଯେଉଁଥିପାଇଁ ଆମର ଯେହେତୁ ବଡ଼ ବାପା ଏମାନେ ସବୁ କମ୍ୟୁନିଷ୍ଟ ଥିଲେ, ସେଇଥିପାଇଁ ମୋ ନାଁଟି ଷ୍ଟାଲିନ ଜେନା ରଖିଥିଲେ।
ଓହୋ, କମ୍ୟୁନିଷ୍ଟ ନେତା ଷ୍ଟାଲିନ, ଭାରି ପ୍ରଭାବଶାଳୀ ନେତା।
ଓହୋ, ହଁ, ଷ୍ଟାଲିନ। ହଁ,
ଇରେ ନନା, ଷଷ୍ଠ ନା ସପ୍ତମ ଇତିହାସ ବହିରେ ପଢ଼ିଥିଲି।
ଓ ଷ୍ଟାଲିନ, ହଁ, ସେତେବେଳେ ପଢିଥିଲୁ।
ଓହୋ, ସେଇଥିପାଇଁ ନାଁ ଦିଆହେଲା ଷ୍ଟାଲିନ।
ହଁ,
ଆଉ ଗାଁରେ କାଲମାର୍ସ କିଏ ଥିବେ?
ନାଇଁ, ଷ୍ଟାଲିନ ଲେନିନ ଅଛନ୍ତି।
ଲେଲିନ ଆଉ ଷ୍ଟାଲିନ ଅଛନ୍ତି।
ଲେନିନ ବି ଅଛନ୍ତି।
ବାକି ଆଗାମୀ ପିଢ଼ିକି ଦେଖିକି କାହାକୁ ଗୋଟେ କାଲମାର୍ସ ଦେଇଦିଅ, ପୁରା କମ୍ୟୁନିଷ୍ଟଟା ଘରେ ରହିବ।
ଆଚ୍ଛା, ଦେଇଦେଲେ ସରିଗଲା, ଦାୟିତ୍ୱ ସରିଗଲା ଆପଣ।
ଏ ଗାଁଟି ସ୍ୱାଧୀନତା ପୂର୍ବରୁ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା, କାହିଁକି ନା ଏଠି ଉଭୟ କମ୍ୟୁନିଷ୍ଟ ଆନ୍ଦୋଳନ ବି ଚାଲିଥିଲା, ଦେଶ ସଂଗ୍ରାମରେ ଯେଉଁ କଂଗ୍ରେସ ଆନ୍ଦୋଳନ ବି ଏଠି ଚାଲିଥିଲା।
ଆଚ୍ଛା, ହଁ,
ଆଚ୍ଛା ଆଚ୍ଛା,
ଆଚ୍ଛା,
ଏ ଗାଁର ସେ ସମୟର ପଢ଼ୁଆ ପିଲା ସ୍ୱର୍ଗତ ଗଗନ ବିହାରୀ ଜେନା 1940 ମସିହାରେ ସେତେବେଳର କମ୍ୟୁନିଷ୍ଟ ସେକ୍ରେଟାରୀ ଭଗବତୀ ଚରଣ ପାଣିଗ୍ରାହୀଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ତାଙ୍କ ପ୍ରଭାବରେ ଏ ଗାଁର ସ୍ୱର୍ଗ ଦୁଶାସନ ଜେନା, ଯିଏକି ବଡ଼ଚଣାର ବିଧାୟକ
ହଁ,
ହଁ, ଦୁଶାସନ ଜେନା ଭାରି
ଥିଲେ,
ହଁ, ବାସ୍,
ପରିଚିତ ନା କମ୍ୟୁନିଷ୍ଟ ଜଗତର।
ଏବଂ ପ୍ରହ୍ଲାଦ ଜେନା, ଅର୍ଜୁନ ବେହେରା, ସେପଟରେ ନୃସିଂହ ସାମଲ, ହୃଷିକେଶ ସାମଲ, ଏପଟରେ ଗାନ୍ଧୀବାଦୀ ନେତା ବୀରବର ରଥ, କାର୍ତ୍ତିକ ମହଲ, ଅର୍ଜୁନ ବେହେରା।
ବୀରବର ରଥ
ତେଣୁ ଏ ଅଞ୍ଚଳଟି ସ୍ୱାଧୀନତା ସଂଗ୍ରାମର ପେଣ୍ଠସ୍ଥଳ ଥିଲା ସେତେବେଳେ।
ସେତେବେଳେ।
ହଁ ନନା, ଭାରି ପ୍ରଭାବଶାଳୀ ଅଞ୍ଚଳ ଆଉ
ବାহ, ବଢ଼ିଆ କଥା କହିଲେ। ହଁ
ଏବଂ
ନୁହଁ?
ହଁ,
ଏ ଗାଁର ଝିଅ ଏଇଠି ଆମ ଯେଉଁ ଗାର୍ଲସ ସ୍କୁଲଟି ଅଛି ଆପଣ ଦେଖିବେ, ସେଇଠୁ ପାଠ ପଢ଼ି ବର୍ତ୍ତମାନ ଜଣେ ସେ ବୈଜ୍ଞାନିକ ଭାବରେ ବର୍ତ୍ତମାନ ଆମେରିକାରେ ବି ଅବସ୍ଥାପିତ ଅଛନ୍ତି,
ଇଏ ଗାଁରେ ବୈଜ୍ଞାନିକ ଅଛନ୍ତି?
ହଁ, ଇରେ
ଆଉ କେଡ଼େ ବଡ଼ ଗାଁ
ବିଜ୍ଞାନୀ ଜେନା।
ବୈଜ୍ଞାନିକ ରହିଲେ, ସ୍ୱାଧୀନତା ସଂଗ୍ରାମୀ ରହିଲେ, ପ୍ରଥିତ ଦଶା ବାମପନ୍ଥୀ ନେତା ସବୁ ରହିଲେ।
ରହିଲେ।
ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଅନୁବାଦରେ ଡକ୍ଟର ସଂଗ୍ରାମ କେଶରୀ ଜେନାଙ୍କ ଘର ମଧ୍ୟ ଏ ଗାଁରେ।
ଆହା ହା, ଏ ସାହିତ୍ୟିକ ଅଛନ୍ତି।
ଆଉ ଭଲ ହେଇଛି ଆଉ।
ଓଡ଼ିଶାରେ ଶିକ୍ଷାର ପ୍ରସାର କରିବା ପାଇଁ ଏ ଗାଁର ଜଣେ ସମାଜସେବୀ, ଜଣେ ଶିକ୍ଷାପ୍ରେମୀ ନବଘନ ଜେନାଙ୍କ ଘର, ଯିଏକି ଏକା ସମୟରେ ସେ 40ଟା ସ୍କୁଲର ବି ପ୍ରେସିଡେଣ୍ଟ ଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା
ଆହା,
କେବଳ ବରୀ ଅଞ୍ଚଳ ନୁହଁ, ନୟାଗଡ଼ ଠାରୁ ଆରମ୍ଭ କରିକି ଯିଏ ଯେଉଁଠି ସେଥିରେ ରାଣୀହାଟରେ ରହୁଥିଲେ ଏବଂ ଯିଏ ଆସୁଥିଲେ ତାଙ୍କ ପାଖକୁ ସ୍କୁଲ କରିବା ପାଇଁ ସେ ସମସ୍ତଙ୍କୁ ସହଯୋଗ କରୁଥିଲେ ଏବଂ ଏକକାଳୀନ 40ଟା ସ୍କୁଲର ସେ ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ।
ଆଚ୍ଛା, ତାଙ୍କ ମାଧ୍ୟମରେ ଅନେକ ସ୍କୁଲ ଏ ଅଞ୍ଚଳରେ ତିଆରି ହେଇଛି।
ଅନେକ ସ୍କୁଲ ବି ହେଇଛି, ଏ ଅଞ୍ଚଳ ନୁହଁ ଅନ୍ୟ ଅଞ୍ଚଳରେ ବି ହେଇଛି। ତେଣୁ ଏ ହେଉଛି ସେଇ ଗାଁ।
ବଢ଼ିଆ ବଢ଼ିଆ। ଆପଣ ସମସ୍ତଙ୍କ ବିଷୟରେ ଏତେ କଥା କହିଲେ, ଗାଁର ଘର କଥା ଟିକେ କୁହନ୍ତୁ।
ଆପଣ ଘର କଥା କୁହନ୍ତୁ।
ଘରେ କିଏ କିଏ ଅଛନ୍ତି?
ମା ଅଛନ୍ତି ଆଉ ପିଲାମାନେ ଅଛନ୍ତି, ସ୍ତ୍ରୀ ଅଛନ୍ତି।
ସ୍ତ୍ରୀ ନାହାନ୍ତି?
ସ୍ତ୍ରୀ ଅଛନ୍ତି ବୋଲି ଆମ ଆଗରେ କହିବେ,
କହିବେନି ସ୍ତ୍ରୀ କଥା କହିବାକୁ?
ଲାଜ ଲାଗିବନି? ଆଉ ଦେଖୁଛ, ଲୁଚଉଛନ୍ତି ଭାଇନା।
ଇଲୋ ହେ, ହଁ,
ଆଚ୍ଛା ଭାଇନା, କ'ଣ କରନ୍ତି, ବୃତ୍ତି କ'ଣ?
ମୋର ବୃତ୍ତି ହେଉଛି, ବୃତ୍ତି ତ କହିଲେ ଠିକ୍ ହେବ ନାହିଁ, ମୁଁ ଜଣେ ସାମାଜିକ କର୍ମୀ,
ଆଜ୍ଞା, ବଢ଼ିଆ, ସମାଜ ପାଇଁ କାମ କରି ଚାଲନ୍ତୁ।
ବାহ, ବଢ଼ିଆ ବଢ଼ିଆ,
ସମାଜ ପାଇଁ କାମ କରେ।
ଯେମିତି 100 ବର୍ଷ ତଳୁ ଧାରପୁର ମାଟିର ଗାରିମା ଥିଲା, ସେଇ ଗାରିମାକୁ ବଜାୟ ରଖନ୍ତୁ।
ଏବଂ ସେ ସମୟରେ
ବଜାଇ ରଖନ୍ତୁ ଭାଇ।
ଆଜ୍ଞା,
ଯେଉଁ କଥା ମୋର ବାପା ବଡ଼ ବାପା ମାନେ କରୁଥିଲେ ବାମପନ୍ଥୀ ଚିନ୍ତାଧାରାରେ ବିଶ୍ୱାସ, ମୁଁ ମଧ୍ୟ ବାମପନ୍ଥୀ ଚିନ୍ତାଧାରାରେ ବିଶ୍ୱାସ କରେ ଏବଂ ସମାଜର କାମ କରେ।
ବଢ଼ିଆ।
ଆଚ୍ଛା, ଯାହା ହଉ, ବଢ଼ିଆ ବଢ଼ିଆ, ଧନ୍ୟବାଦ।
ବେଳକୁ ବେଳ ନନା ବାମପନ୍ଥୀ ଚିନ୍ତକ ଯେଉଁମାନେ, ତାଙ୍କ ସଂଖ୍ୟା କମି କମି ଆସିଲାଣି।
ହଁ ହଁ, କମି କମି ଗଲାଣି। ହଁ,
ବାମପନ୍ଥୀ ବିଚାରକୁ ଆଉ ଟିକେ ଉଦାର କରନ୍ତୁ, ନହେଲେ ଖଟିକିଆ ମେହନତି ମୂଲିଆ ଗରିବମାନଙ୍କୁ ନ୍ୟାୟ ମିଳିବନି।
ହେଲେ ନନା କରିବ କ'ଣ?
ହଁ, ହବ ନାହିଁ?
ହବ ନାହିଁ ନା।
ହବରେ ନନା ହବ। କ'ଣ ଏ ପୃଥିବୀରେ ନ ହେଇଛି? ଗୋଟିଏ ଗୋଟିଏ ଲୋକ ଗୋଟିଏ ଗୋଟିଏ ଦେଶକୁ ବଦଳେଇ ଦେଲେ,
ନା ନା, ଯେ ପର୍ଯ୍ୟନ୍ତ ସମାଜରେ ଅବହେଳିତ ଲୋକ ଅଛନ୍ତି, ବାମପନ୍ଥୀ ଚିନ୍ତାଧାରା ରହିବ।
ହଁ, ଅଛନ୍ତି। ସେ ଭାଇଙ୍କ ସାଙ୍ଗରେ ଟିକେ କଥା ହବ।
କିନ୍ତୁ ଚିନ୍ତାଧାରା ଥବ।
ଭାଇ ନାଁ କ'ଣ?
ତୁଷାରକାନ୍ତ ଶାନ୍ତି।
ତୁଷାରକାନ୍ତ।
ତୁଷାରକାନ୍ତ ସେନ ଶାନ୍ତି, ଇଏ ବି ଗୋଟା ନୂଆ ସାଙ୍ଗିଆ ନନା।
ଶାନ୍ତି।
ଶାନ୍ତି।
ଆଚ୍ଛା, କ'ଣ କରନ୍ତି?
ଆଚ୍ଛା,
ଏ ବିଜନେସ୍ କରେ ଆଉ ଏଇଠି ରାଜନୀତିରେ ଟିକେ ରୁଚି ରଖିଛି ଆଉ।
ରାଜନୀତି କର?
କି ବେପାର? କି ବେପାର?
ମୋର ମାଛ ଗୋଦାମ ଅଛି।
ମାଛ ଗୋଦାମ ଅଛି ରେ ନନା।
ଛଅ ଗୋଦାମରେ ନନା କହନା ଆଉ। ହଁ, ଛାଡ଼ ଛାଡ଼ ଛାଡ଼, ଆମ ବେଳ ଖରାପ ଆଉ, ଆମ ବେଳ ଖରାପ।
ଆମର ତ ପଡ଼ିବନି, ଆଉ କ'ଣ ହେଇଥିଲେ ଡାଲି ଚାଉଳ ଗୋଦାମ
ନାଇଁ, ବାର ଦେଖିକି ପଠେଇଦେବା ଆଉ।
ନା, ବାର ଫାର ବି ଆମର କିଛି ନାହିଁ।
ହଁ ହଁ, ବିନା ପିଆଜ ରସୁଣ।
ନାଇଁ, ଗୁରୁବାର ସଂକ୍ରାନ୍ତି ମାସ ତ ଆମେ କିଛି କୋଉଦିନ ଖାଇପାରୁନୁ ନା, ସାଧା ଦିନରେ ବି ଖାଇପାରୁନୁ।
ଖାଇପାରୁନୁ।
କ'ଣ ଆଉ କହିବୁ ବାପା।
ଆଚ୍ଛା, ଏ ବେପାରକୁ କେତେ ଦିନ ହେଲାଣି ଆସିଲେ?
ମୁଁ 20 ବର୍ଷ ଖଣ୍ଡେ ହେଲାଣି ଆସିଲିଣି।
ଦୁନିଆରେ ଏତେ ବେପାର ଥିଲା, ମାଛ ବେପାର କରିବାକୁ କାହିଁ ଭାବିଲେ?
ସେଇଟା ବାପାଙ୍କର ଥିଲା ବ୍ୟବସାୟ, ସେଥିପାଇଁ।
ପୈତୃକ ବେପାର ବୋଲି ସେଇଟାକୁ ଧରିଲ। ଆଉ ଘରେ କିଏ କିଏ ଅଛନ୍ତି?
ଆଚ୍ଛା,
ଘରେ ବାପା, ମା, ସ୍ତ୍ରୀ ସମସ୍ତେ ଅଛନ୍ତି, ପରିବାର।
ପୁଅ ଝିଅ ହେଇନାହାନ୍ତି, ହେବେ ଆଉ।
ପୁଅ ଝିଅ ନାହାନ୍ତି, ହେଇନାହାନ୍ତି ଆଉ।
ଆଉ ଭଗବାନ କରନ୍ତୁ ପୁଅ ଝିଅ ଝଟ ହେଇଯାଉ ସଂସାର ପରି।
ହଁ, ପୁଅଟିଏ ହଉ,
କାହିଁ ଝିଅଟା ହେଲେ କ'ଣ ଖରାପ
ହଁ, ଝିଅଟିଏ ହଉ।
ରେ? ଇଏ ବାହା ହେବେ ଗୋଟେ ଝିଅକୁ,
ନା, ଡବଲ ହଉ, ଦୁଇଟା ହଉ।
ହଁ,
ଜନ୍ମ ହେବେ ଗୋଟେ ଝିଅ ପାଖରୁ, କିନ୍ତୁ ଗୋଟେ ଝିଅ ଜନ୍ମ କଥା କହିଲା ବେଳକୁ ଏତେ କଷ୍ଟ
ନା, ମୁଁ କହୁଥିଲି କୂଳ ରହିବାକୁ, ପିଣ୍ଡ ପାଣି ପଡ଼ିବାକୁ,
କାହିଁ? ଝିଅ ହେଲେ ଆଉ ପିଣ୍ଡ ପାଣି ପଡ଼ିବ ନାହିଁ।
ସେ କ'ଣ ତା ହାତରୁ ନେବେ କି?
ଇରେ ନନା, ଆଜିକା ଦିନରେ ଝିଅମାନେ ବାପା କୋକେଇରେ କାନ୍ଧ ଲଗେଇ ମଶାଣିକି ନଉଛନ୍ତି, ପୁଅମାନଙ୍କର ଦେଖା ନାହିଁ, ବୁଝିଲ?
ହଁ ହଁ, ଆଜିକାଲି ହେଲାଣି। ହୁଁ, ଆଉ ଗାଁ ପାଇଁ କ'ଣ ସବୁ କରନ୍ତି ଯୁବକ ହିସାବରେ?
ଗାଁ ଯୁବକ ହିସାବରେ ଏଇ ସାମାଜିକ କାମରେ ଅଛି, ସଂଗଠନ, ସବୁ ସଂଗଠନ ସାଙ୍ଗରେ ଅଛୁ ଆମର।
ଆଉ ରାଜନୀତି ଟିକେ ଟିକେ କରୁଥିଲ ବୋଲି କହୁଥିଲ,
ନାଇଁ, ରାଜନୀତି ମିସେସ୍ ସରପଞ୍ଚ ଥିଲେ ପୂର୍ବରୁ।
ଭଲ ଲାଭ ହେଇଥିବ ଦି ପଇସା।
ହଁ, ଲାଭଟେ ନୁହଁ, ସେ ଲୋକଙ୍କ ସାଙ୍ଗରେ ଥିଲୁ।
ଆଚ୍ଛା ଭାଇ, ଗଲାବେଳକୁ ଗୋଟା ଏଡ଼େ ବଡ଼ ଗୋଟା ମାଛ ଗୋଟା ଦେଇଥା। ମୁଁ ଖାଇବିନି। ଆମ ଘର ପାଖରେ କଳୁକୁ ସେ ଭାରି ମାଛ ଡାଇଁ ଡାଇଁ, ତାରି ପାଇଁ ନେବି।
ତମେ ଝରକା ଖୋଲିକି ବାସ୍ନା ପାଇବ।
ନା, ସେ କଥା ନାହିଁ।
ହଉ, ସେ ଭାଇକି ଟିକେ ଦିଅନ୍ତୁ।
ସେ ଭାଇଙ୍କ ସାଙ୍ଗରେ ଟିକେ କଥା ହବ। ଭାଇ ନାଁ କ'ଣ?
କୁନା ମଲ୍ଲିକ।
ବୟସ କେତେ ହେଲାଣି?
ମୋର 44।
କ'ଣ କରନ୍ତି ଏବେ?
କ'ଣ ନାହିଁ, ଏମିତି ରାଜନୀତିରେ ପଶିକି ନୂତନ ଭାବରେ ସରପଞ୍ଚ ପ୍ରାର୍ଥୀ ନିର୍ବାଚିତ ହୋଇଛି।
ସେଇ ରାଜନୀତି। ନିଜେ ସରପଞ୍ଚ?
ଓହୋ, ଆପଣ ସରପଞ୍ଚ ହେଇଛନ୍ତି ଏଥର।
ଏ ଦେଖିଲ
ଆଉ ଆଜ୍ଞା, କୋଉ ଲକ୍ଷ୍ୟ ରଖି ସରପଞ୍ଚରେ ଠିଆ ହେଲେ?
ମୁଁ ଲକ୍ଷ୍ୟ ରଖିଲି, ମୋ ଗ୍ରାମରେ ଯେଉଁ ଗରିବ ଭାଇମାନେ ଅଛନ୍ତି ସେମାନଙ୍କ ଟିକେ ସେବା କରିବି, ତାଙ୍କ ପାଦ ଧୂଳି ଟିକେ ନେବି, ସେମାନଙ୍କର ଉନ୍ନତି ଧାରଣା ଚିନ୍ତା କରିବା ପାଇଁ ସେମାନଙ୍କୁ ଟିକେ ଭଲ ବାଟରେ ଆଣିବି, ସେମାନେ ଟିକେ ଉନ୍ନତି ରଖିବା ପାଇଁ।
ଉନ୍ନତି। ଏଇ ଗାଁ ନା ଅଲଗା ଗାଁ?
ନା, ଆମର ଧାରପୁର ପଞ୍ଚାୟତରେ ମୁଁ ନିର୍ବାଚିତ ହେଇଛି ଆଜ୍ଞା।
ର ଯେତିକି ଗାଁ ଅଛି।
ଧାରପୁର ପଞ୍ଚାୟତର ନିର୍ବାଚିତ ସରପଞ୍ଚ।
ଆମ ଧାରପୁର ପଞ୍ଚାୟତରେ ଆମର ତିନୋଟି ଗାଁ ଅଛି।
ଆଉ
ଗୋଟେ ହେଲା ଧାରପୁର, ଗୋଟେ ହେଲା ନାଥପୁର, ଗୋଟେ ହେଲା ପଟଣା।
ପଞ୍ଚାୟତର ସରପଞ୍ଚ ହେଇଛନ୍ତି, ଆଗାନ୍ତୁ। ଆଉ ବାଣ୍ଟକୁଣ୍ଟ ବହୁତ କରିଥିବେ ନିର୍ବାଚନ ପୂର୍ବରୁ, ହେଇ ନାଇଁ?
ନା ଆଜ୍ଞା,
ନାଇଁ, କିଛି କରିନାହାନ୍ତି। ଆଚ୍ଛା, କିନ୍ତୁ ହେଇତି ଘର ଆଗରେ ଅଫିସ ବସେଇବେନି, ଅଫିସ ଜାଗା ଅଲଗା।
ନାଇଁ ଆଜ୍ଞା, ଅଫିସ ଘରଠାରୁ। ହଁ, ଘର ଆଗରେ ନାଇଁ ଆଜ୍ଞା।
ଆଚ୍ଛା, ହଉ ହଉ ନନା, ଏଥର ଆମର ଗୁଆ ଦେଇଦିବା, ପଳେଇବା।
ଓ ହଉ, ଆପଣମାନଙ୍କ ହାତରେ ସମ୍ପର୍କର ଗୁଆ ଦେଲୁ। ନିଅନ୍ତୁ ପୁରୋହିତ ମହାଶୟ, ନିଅନ୍ତୁ ସମାଜସେବୀ ବାମପନ୍ଥୀ ଚିନ୍ତାଧାରାର ମଣିଷ।
ନନା, ସେଇ ଆଗରେ ସେ ଭାଇକି ଦିଟା ଦେବେ।
ଆଙ୍କୁ କାହିଁକି ଦିଟା ଦେବି? ସମସ୍ତଙ୍କୁ ଗୋଟାଏ, ଆଙ୍କୁ କ'ଣ ଦିଟା? ଇରେ ବିଲେଇ ଆମ୍ବ ପଣସରୁ କ'ଣ ପାଇବ? ଛେ, ଯାହା ଦିଟା ଗୁଆ ଦବା କଥା ଗୋଟାଏ ବି ଦେବିନି। ଆଜ୍ଞା ନିଅନ୍ତୁ। ହଉ ଭାଇ, ମନ ଦୁଃଖ କର ନା, ଗୋଟାଏ ରଖିଥାଅ।
ଦିଅ ଦିଅ,
କିଏ ଆସୁନ ପୁଣି କଣ ଠିଆ ହେଲ?
ତେବେ ଯାଉନା।
ହଁ, ଆସ ଆସ ଆସ।
ଗଲା ବେଳକୁ ଗୋଟା ଜରିରେ ପୁରେଇ, ହଁ ଗୋଟା, ହଁ ତା ଦେହରେ ବରଫ ପୁରେଇ ଦେଇକି ଯିବୁ। ସେ ନନା ଖାଲି ଫ ଫ ହଉଛି, ନନା ଭାରି ଦେଖାଯାଉଛି। ଆରେ ମୁଁ ନ ଖାଇଲେ ମୋ ପଡ଼ୋଶୀ ଖାଇବେନି? ପଡ଼ୋଶୀ କ'ଣ କରିଥିଲେ କି ମୋର? ପଡ଼ୋଶୀ କାହିଁ ଖାଇବେ? ହଁ, ହେ ନନା କୁଆଡ଼େ ଗଲା ଦେଖିଲେ, ମୁଁ ଏକା ଚାଲି ଚାଲି ଯାଉଛି। ହଁ, ଇରେ ହେ ଇରେ, ତାକୁ ମୁଁ କହିଥିଲି ମାଛ ପାଇଁ, ସିଏ ନଦେଲା ନାହିଁ। ଏଇଠି ପରା ଜାଲୁଆ। ହଁ, ଏଇଠୁ ମାଛ ନେଇଗଲେ ଗଲା, ଆଉ କ'ଣ? ହଁ, ନନା ତାର ଯୁଆଡ଼େ ଯାଉଛି ଯାଉ। ହଁ, ଇଏ ଏଇଠି ଜାଲୁଆ ଭାଇ, ମୁଁ ତାକୁ କହୁଛି ଦବା ପାଇଁ। ଭାଇ ଭଲ, ଆଉ ମାଛ ଧରୁଛ? ଯାହା ହଉ, ଏ ଭାଇଟା ଆମର ବଢ଼ିଆ ଭାଇଟା। ଅନେଇଲେ ହେଇବା ଭାଇ, ହଁ ବଢ଼ିଆ ବଢ଼ିଆ। ଏ ଗଡ଼ିଆରେ ମାଛ ଭଲ ଅଛନ୍ତି? ଅଛନ୍ତି। ହା ହା, ଯାହା ହଉ ଭାଇ ବଢ଼ିଆ। ହଁ, ଗଲାବେଳକୁ ଦି ଚାରିଟା କ'ଣ ମାଛ ପ୍ରଥମ ଦବ ଆଉ। ଟାଣ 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 ଟାଣ। ସେ ନନା ଏତେବେଳେ ଯାଇକି ଆସିନି, ନନା ନ ଆସନ୍ତା କି ଭଲ ହୁଅନ୍ତା। ଟାଣ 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 ଟାଣ। ହଁ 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 ହଁ। ଇରେ କାହିଁ କ'ଣ କିଛି ଦେଖାଯାଉନି? ହେ ହେ, ନାହିଁ କି? ଭଲରେ ଦେଖ, ଭଲରେ ଦେଖ।
ଇରେ ଏଇଠି କୋଉଠି ଦେଖାହଉଛି ନା କଣ? ଇରେ ନନା, ଇରେ ଏଠି କଣ?
ଏ ନନା, ଏ ମୁଁ ଏଇ ଠିଆ ହେଇ ଯାଇଥିଲି ଟିକେ ଆଉ।
କିଏ ସେ ମାଛବାଲା ପାଖରୁ ମୁଁ ପଳେଇ ଆଇଲି ଆଗକୁ, ତମେ କଣ କଲ ସେଠି ରହିକି?
ହଁ ହଁ, ମୁଁ ତମକୁ ଖୋଜିଲି।
ସେଠି ସେଇ ମାଛ, ଏଠି ବି ସେଇ ମାଛ।
ଇରେ ରହ, ଏଟା ଦେଖୁଛି ମୁଁ କ'ଣ ନେଇଯାଉଛି, ଖାଇଯାଉଛି ମାଛ?
ହଁ, ଜାଲୁଆ ଭାଇ ଜାଲ ପକଉଛନ୍ତି।
କ'ଣ ପଇତା ପଡ଼ିଛି, ଖେଳ ଲାଗିଛି ନା କ'ଣ?
ହଁ ହଁ ଭାଇ, ପକେଇଲେ ଜାଲ ପକେଇଲେ ଦେଖିବା।
ସେ ପକେଇଲ ପକେଇଲ।
ଓହୋ,
ହଁ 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 ହଁ, ପକା ପକା ଭାଇ ପକା।
ଏଇଠି ଟିକେ ବସିଯା ଭାଇ, ଆମର ଜାଲ ପକଉ। ହଁ
ଠାକୁରଙ୍କୁ ଡାକି।
ହଁ ନନା,
ପଡ଼ିଛି ପଡ଼ିଛି, ପୁରା ଏକାଥରେ ଠ ଭଳିଆ ପକେଇଛି। ଏ ଭାଇଟା ବଢ଼ିଆ ଭାଇଟା।
ଜାଲ ଉଠିଲା ଧୀରେ ଧୀରେ।
ପଡ଼ିଥା ପଡ଼ିଥା, ଗୋଟା ବଡ଼ ବଡ଼ କିରି ପଡ଼ିଥା ପଡ଼ିଥା ପଡ଼ିଥା।
କଣ ଗୋଟା ପଡିଛି ରେ ନନା? ଇରେ ମାଛ କାଇଁ?
ସେ ନନା ଯାହା କହିବାକୁ ତୁ ଜାଲୁଆ ଭାଇ ସେଇଆ କଲୁ।
ଓ
ହେଇ ରହ ରହ ନନା ରହ,
ଗୋଟାଏ କଙ୍କଡା ଆଇଛି
ରହ, ତାକୁ ମୁଁ ଛାଡୁଛି।
ଏଠି ନନା, ଗୋଟେ କଙ୍କଡା ଚାଲିଗଲା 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 ଚାଲିଗଲା।
କାଇ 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 କାଇ, ଇରେ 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 ବାପା ବାପା, ଇରେ କାମୁଡ଼ି ଦେଲା ନନା।
ବାପଟେ ବାପଟେ ବାପ। ଆହା,
ନନା, ଏ କଙ୍କଡ଼ାକୁ ଛୋଟିଆ ଭାବୁଛ?
ଓ ଆଚ୍ଛା,
ଇଏ ହଉଛି କଙ୍କଡ଼ା, ଆର ଗୋଡ଼ ହଉଛି 10, ରାବଣର ମୁଣ୍ଡ 10, 10 ଦିଗ ପାଳ, ବେଦୀରେ ବୁଲୁଥଲ 10 10 ଦୋଷ କ୍ଷମା।
ହଁ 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 ହଁ।
ନନା 10, ଏପଟେ 10 ସେପଟେ 10, କୋଉ ଗଳିରେ ତୁ ପଶିବୁ ପଶ। ନନା ଇଏ କଣ ଛୋଟିଆ? ଇଏ କର୍କଟ, ଇଏ କଙ୍କଡ଼ା। ବୋପାଲା ବୋପାଲା, କାମୁଡ଼ି ଦେଲା କାମୁଡ଼ି
ହେ ନନା, ହେ ହେ ହେ, ଇରେ ଫୋପାଡ଼େ, ଇରେ ଫୋପାଡ଼େ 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 ଫୋପାଡ଼େ।
କାମୁଡ଼ି ଦେଲା କାମୁଡ଼ି।
ଏ ହେ ହେ ନନା, ହେଇ ହେଇ ହେଇ, ଇରେ ସେଇ ହାତରେ କଙ୍କଡା ଧରିଥଲ, ଧର୍ମ ଗଲା ଏଇନା, ସେଇ ଆଙ୍ଗୁଠିକି ଚୁଚୁମିଲ ନନା। ଛେ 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 ଛେ,
ଏ ନନା ମଲା ବେଳେ ଜ୍ଞାନ ହଜିଗଲା, ବୁଦ୍ଧି ହଜିଗଲା।
ଇରେ ଛେପ କାଢେ କାଢେ କାଢେ, କୋଉଠି ଭଲ ଜାଗା ଦେଖି କୁଳି କରିବା।
କୋଳି କରିବି କୋଳି କରିବି।
ଏ ଭାଇ, ତମ ନାଁ କଣ?
ଚକ୍ରଧର ଦଳି।
କେତେ ବର୍ଷ ହେଲା ମାଛ ଧରିବା ବୃତ୍ତି କଲେଣି?
10-15 ବର୍ଷ ହେଲାଣି।
10-15 ବର୍ଷ ହେଲାଣି। ଦିନକୁ କେତେ କିଲୋ ଲେଖା
ଏ 2-3 କିଲୋ ଲେଖା ଧର।
ଧରା ହୁଏ? ଆଚ୍ଛା, ଜୀବନରେ ସବୁଠୁ ଧରୁଥିବା ବଡ଼ ମାଛଟା କେତେ ବଡ଼?
ବଡ଼ ମାଛ 5-6 କିଲୋ ଧରିଛୁ ଆଉ।
ଘରେ ଆଉ କିଏ କିଏ ଅଛନ୍ତି
ଛୁଆ ପିଲା ଅଛନ୍ତି, ସ୍ତ୍ରୀ ଅଛି।
ଘରେ?
ହଁ।
କଣ ଏତେ କଥା ହଉଛ?
କଣ
ଇଏ ଲୋକଟା ଅମଥା, ମାଛ ଗୋଟାଏ ବି ଧରି ପାରିଲାନି। ତୁ ଆଗକୁ ଆସିବା ପୂର୍ବରୁ ତାକୁ କେତେ ଟେକିଛି, କେତେ ଭଲ କହିଛି, ଗୋଟା ବି ପଇଲାନି ଏ ଗଡ଼ିଆରେ। ହେଲା ଗୋଟା ଦଣ୍ଡିକିରି ବି ପଇଲାନି। ହେ ଇଏ ମତେ କଙ୍କଡ଼ା କାମୁଡ଼େଇ ଦେଲା, ହଁ ମତେ ଆଇଁଷ ଖୁଆଇ ଦେଲା।
42 ବର୍ଷ ପରେ ମୁଁ ଏ ପଇତାକୁ ଚେଞ୍ଜ କରିବି।
ଆଇଁଷ ଖାଇଛ, ଜାତି ଯାଇଛି।
ହଁ ହଁ ହଁ, କହନା ମତେ ସବୁ ସାରିଦେଲା, ସବୁ ସାରିଦେଲା, ସବୁ ସାରିଦେଲା, ସବୁ ସାରିଦେଲା ଇଏ।
ହେ ଭାଇ, ତମ ଗୁଆ ନେଲ, ବେଜାତିଆଙ୍କ ସାଙ୍ଗରେ ମୋର ଯିବାର ନାହିଁ। ନିଅ ହାତ ଦେଖା, ଜାଲ ପକା, ହାତ ଦେଖାଅ, ନିଅ ସମ୍ପର୍କର ଗୁଆ।
ହଁ, ଅମଛା ହାତରେ ଗୋଟା ମାଛ ପଡ଼େନି।
ଛେ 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 ଛି, ଅଜାତିଆ ତମ ସାଙ୍ଗରେ ରହୁଛି କିଏ?
ତମେ ଯା ସାଡ଼େ, ମୁଁ ଇଆଡ଼େ ଯାଉଛି। ହଁ, ମୁଁ ବର୍ବାଦ ହେଇଯାଇଛି, ମୁଁ ଆଇଁଷ ଖାଇଦେଇଛି।
ଚାଲ ଚାଲ ଚାଲ।
କୋଉଠିକାର ଅମଛାଟା ସବୁ ସାରିଦେଲା, ବର୍ବାଦ କରିଦେଲା ମତେ। ହେ, ବିନା ତେଲ ମସଲାରେ ଏ ଆଇଁଷ ବଢ଼ିଆ ବାସୁଥିଲା, ବଢ଼ିଆ ଲାଗୁଥିଲା। ତେଲ ମସଲା ପଇଲେ କେତେ ବଢ଼ିଆ ନ ଲାଗିବ। ହଉ ଛାଡ଼, ମୋ ଭାଗ୍ୟ ଖରାପ ଆଉ ୟାରି ଯୋଗୁ, ତୋରି ଯୋଗୁ ସବୁ ହେଲା। ଚାଲ, ସବୁ ଯାକ ତୋରି ଯୋଗୁ ହେଲା। ହଁ, ମୁଁ ସେ ପଇସା ଚେଞ୍ଜ କଲି, କଙ୍କଡ଼ା କାମୁଡ଼ା କାମୁଡ଼େଇଲୁ ମତେ। ଚାଲ ଚାଲ ଚାଲ।
ଆହା ହା ହା, ନନା,
ଆହା, ଏ ଗାଁରେ କେତେ ଜ୍ଞାନୀ ଗୁଣୀଙ୍କର ଘର,
ସବୁ ଜ୍ଞାନୀ ଗୁଣୀଙ୍କୁ ଆମ ନମସ୍କାର।
ଦେଖ ନା ଦାନ ପାଇଁ ହେଇଛନ୍ତି ଠିଆ।
କେତେ ଦାନୀ ଲୋକ ପୁଣି ଏ ଗାଁରେ, ଆହା ନନା, ଆହା ହା ହା।
ଏ ଗାଁରେ ଆହା ଆହା, ହରି ବୋଲ। ଏଇ ହଁ, ଆଣ ଆଣ ଆଣ, ମା ମାନେ ଆଣନ୍ତୁ।
ହଉ ଆଜ୍ଞା, ଦାନ ଆଣନ୍ତୁ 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 ଆଣନ୍ତୁ। ହେଇଠି ନନା, ଏ ମା ଆଳୁ ସାରୁ କଦଳୀ ଏକାଥରେ ଦେଇଛି, ଖାଲି ମୁଗ ଡାଲି ଟିକେ ଦେଇଥିଲେ ଡାଲମାଟା ହେଇଥାନ୍ତା।
ହଁ, ଏଇଠି ଆମର ମଉସା। ହଁ,
ଦିଲ୍ଲୀରୁ ଦେଖି ଦେଖି ଆସୁଛି 25 ବର୍ଷ ହେଲା।
ଏଇଠି ମଉସା। ହଁ, ଦିଅ ଦିଅ ଦିଅ।
ହେ ନନା, ଏ ଦାନ ଗଣ୍ଡାକ ମିଳିଲା ମିଳିଲା ଭଳିଆ।
ଏଇଠି। ହଁ ହଁ, ଯା ହଉ, ବଢ଼ିଆ ମଉସା ଆମର, ଭାରି ବଢ଼ିଆ।
ହଉ ଆଜ୍ଞା, ଏଇଠି ଠିଆ ହୁଅନ୍ତୁ।
ଆଉ
ଆଜ୍ଞା ଆଜ୍ଞା ଆଜ୍ଞା, ନା କ'ଣ?
ଚକ୍ରଧର ଜେନା।
ଚକ୍ରଧର ଜେନା।
ବୟସ କେତେ ହେଲାଣି?
86।
ନନା, 86 କେତେରେ କେତେ?
କେଜାଣିବା, ତମେ ପାଠ ପଢିଛ, କହୁନା 86 କେତେରେ କେତେ?
9 6 86।
9ରେ 6 86।
ହଁ, ତାଙ୍କର ଆଗରୁ ଅଛି ସେ କହିବାର।
ଆଚ୍ଛା ଆଚ୍ଛା,
ତମ ଗୁଣ ମଉସା ବି ଜାଣିକି ହସିଲେଣି।
ମୁଁ କେତେବେଳେ ଆଇଥିଲି ଏ ଗାଁକୁ?
ଆଇଥିଲେ ନା? ଆପଣ କେମିତି ଜାଣିଲେ?
ମୁଁ ଦିଲ୍ଲୀରେ ଦେଖିନି 25 ବର୍ଷ।
ଦିଲ୍ଲୀରେ ଦେଖିଲେ।
ହଁ, ଛାଡ଼, 8ରେ 6 ହଉ, 9ରେ 6 ହଉ।
ଯା ହଉ, ଆମର କ'ଣ ଅଛି, ଆପଣ ତ 100 ଟଙ୍କା ଦେଇଛନ୍ତି, ସେତିକି ବଡ଼ କଥା ଆମ ପାଇଁ।
ହଁ ହଁ
ଆଜ୍ଞା, କ'ଣ କରୁଥିଲେ?
ଚାଷ।
ଚାଷବାସ। ପିଲାମାନେ ସବୁ କ'ଣ କରୁଛନ୍ତି?
ପିଲାମାନେ, ଝିଅ ଅଛି ଆମେରିକା, ପୁଅ ଅଛି ନେତାଜୀ କଲେଜରେ ଦିଲ୍ଲୀରେ,
ଆଜ୍ଞା
ହଁ,
ଆଜ୍ଞା,
ଆଉ ବୋଉ ସେଇଠି ଟେଲିକମ୍ ଅଫିସରେ ଚାକିରି ଥିଲା, ରିଟାୟାର କଲାଣି।
ଇରେ ନନା,
ଝିଅ ଆମେରିକାରେ କ'ଣ କରୁଛନ୍ତି?
ହଁ, ଆମ ଓଡ଼ିଶାର ପ୍ରେସିଡେଣ୍ଟ।
ଆମେରିକା?
ଆମେରିକାରେ ଓଡ଼ିଶା ବାଲା ଯୋଉ ସଂଘ କରୁଛନ୍ତି ତାଙ୍କରି ସଭାପତି।
ହଁ ହଁ, ଆମେରିକାରେ ଯାଇ ଉଠିଲ?
ଉଠିଲେ କେଡ଼େ ବଡ଼, ଯାହା ହଉ, ଏମିତି ଧନ୍ୟ ବାପା ଇଏ ନୁହଁ, ଏମିତି ଝିଅକୁ ଜନ୍ମ କରିଛନ୍ତି ଯେ ଓଡ଼ିଆ ମାନଙ୍କର ମୁରବୀ ହେଇଛନ୍ତି ଦୂର ଆମେରିକାରେ।
ହଁ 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 ହଁ। ନନା, ଆମେରିକାରେ ଗୋଟେ ଯୁଦ୍ଧ ଚାଲିଥିଲା ବା,
ଓ ଏବେ କୋଉଠୁ ଆଇଲା ଯୁଦ୍ଧ ନନା?
ଇରାକ ଆଉ ଇରାନ, ତାଙ୍କର କୋଉଠି ଗୋଟେ ମେଲୋଡି ପାର୍ଟିରେ ଗଣ୍ଡଗୋଳ ହେଇଥିଲା।
ଆଚ୍ଛା, ମେଲୋଡି ପାର୍ଟି ଇରାକ ଇରାନରେ ଅଛି, ଅଷ୍ଟପ୍ରହରୀ ହଉଥିବ ନା ସେଠି?
ହଁ ହଁ ବା, ମେଲୋଡି ପାର୍ଟିରେ ଗଣ୍ଡଗୋଳ ଚାଲିଥିଲା।
ହଁ ହଁ।
ହେଁ, ଇରାକ ଗୋଟା ଇରାନକୁ ଜାବୁଡ଼ା ମାଇଲା। ଯେତେବେଳେ ଜାବୁଡ଼ା ମାରିଛି, ଆମେରିକା ତ ସେଇ ବାଟରେ ଯାଉଥିଲା, ଆଉ ପକେଟରେ ଗୋଟା ବମ୍ବା ରଖିଥିଲା, ଆଉ ଗଡ଼େଇ ଦେଲା, ସବୁ ପୋଡ଼ି ପାଡ଼ିଗଲା।
ଏ ନନା, ତମେ ଯେମିତି ଗାଁ ରାମଲୀଳାରେ ଗଣ୍ଡଗୋଳ ହେଲା ଭଳିଆ କଥା କହୁଛ, ଦେଶ ଫେଶ କଥା ବଡ଼ ବଡ଼ ହଉଥିବ।
ତମେ ଜାଣିନ ବା?
ଆଜ୍ଞା, କେତେ ଚାଷ ଜମି ଚାଷ କରନ୍ତି?
3 ଏକର ଖଣ୍ଡ।
ଆଉ ଏବେ ଭଲରେ ଅଛନ୍ତି?
ହୁଁ, ଭଲରେ।
ଆଚ୍ଛା,
ଶରୀର ସୁସ୍ଥ ଅଛି?
ହଁ,
ଆଚ୍ଛା, ଆପଣଙ୍କ ପିଲାଦିନେ ଆପଣଙ୍କ ଗାଁ କେମିତିଆ ଥିଲା?
ପିଲାଦିନେ ଖୁବ୍ ଭଲ ଥିଲା।
ହଁ।
ଆଜ୍ଞା,
ବର୍ତ୍ତମାନକୁ ତ କଳିଯୁଗ ଭାଗବତ।
ଆଚ୍ଛା, ଏ କୋଠା ବାଡ଼ି ସେତେବେଳେ କ'ଣ ଏମିତି ଥିଲା?
ନା, ମାଟି ଘର ଥିଲା, ଭଲ ଥିଲା।
ଆଚ୍ଛା, ପାଣି ଆସୁଥିବ ଏ ଗାଁକୁ?
ଅଣ୍ଟେଇ ପାଣି ଏଠି।
ଆଚ୍ଛା, ସେତେବେଳେ ଯେତେବେଳେ ଅଣ୍ଟାଇ ପାଣି ହଉଥିଲା, ଆପଣମାନେ ପିଲାଦିନେ କ'ଣ କରୁଥିଲେ ସବୁ?
ହଁ, ସବୁ ଗୋଟେ ଖଟରେ ଶୋଇନେ ଗାଁ ଯାକ ଦୁଶୁଥିଲେ।
କାନ୍ଥ ପଡ଼ି ଯାଉଥିଲା ଘରର ସବୁ।
ଆଉ ଦାଣ୍ଡରେ ଯେତେବେଳେ ପାଣି ମାଡ଼ି ଯାଉଥିବ, ଏ ମାଛ ଧରି ପକଉଥିବ
ହଁ, ମାଛ ଆମ ଖନ୍ଦାରୁ ଆମେ ଧରୁଥିନୁ।
ହଇରେ ନନା, ଇରେ ବନ୍ୟାରେ ଲୋକଙ୍କର ଘର ଭାଙ୍ଗିଗଲା, ଧାନ ଚାଉଳ ଭାସିଯିବ, ଗାଈ ଗୋରୁ ଭାସିଯିବେ, ଭଲରେ ଗଣ୍ଡେ ରାନ୍ଧିକି ଖାଇପାରିବେନି, ହାଣ୍ଡିଶାଳରେ ପାଣି, ଦୁଃଖ ଦେଖାଗଲାନି, ମାଛ ଖାଉଥିବେ ଦେଖାଗଲା,
ଆଉ ହଁ ହଁ ହଁ, ସେ ତମର ତ ଖାଲି ମାଛ କଥା ଆଉ।
ନା, ମାଛ ଖିଆ ହଉଥିଲା।
ମାଛ ଖିଆ ହଉଥିଲା।
ହଁ, ଖନ୍ଦାରେ ଆମ ପୁଅ ପରଶୁଣି ଧରିଥିଲା, ଆମ ଝିଅ ମୁକି କାନି ଖିଅ ଦେଇକି ଲୁଗାରେ ଧରୁଥିନୁ।
ଆଜ୍ଞା, ଇଏ ହେଉଛି ବୟସ୍କମାନଙ୍କର ସ୍ମୃତି। ଆଜି ଯୋଉ ଝିଅ ଆମେରିକା ଓଡ଼ିଆ ସମାଜ ଭଳି ବଡ଼ ସଂସ୍ଥାର ସଭାପତି ଅଛି, ଦିନେ ସେଇ ଝିଅ ବାପା ସାଙ୍ଗରେ ହାତରେ ଗାମୁଛା ଧରି ବଢ଼ି ପାଣିରେ ମାଛ ଧରୁଥିଲା। ଗୋଟେ ବୟସ୍କ ବାପର ଆଠୁ ସୁନ୍ଦର ସ୍ମୃତି ଆଉ କ'ଣ ଥାଇପାରେ ଆଜ୍ଞା?
ହଁ, ବଢ଼ିଆ ବଢ଼ିଆ।
ହଉ ଆଜ୍ଞା, କଥା ହେଲୁ, ଭଲ ଲାଗିଲା। ଆପଣଙ୍କ ହାତରେ ସମ୍ପର୍କର ଗୁଆ ରଖନ୍ତୁ ଆଜ୍ଞା, ଆହୁରି 100 ବର୍ଷ ବଞ୍ଚନ୍ତୁ।
ହଁ, ମତେ ହେଇବା ନନା ଖାଲି ମୋ ଉପରେ ଗେଜେ ଗେଜେ ହଉଛି, ମୋ ହାତକୁ ବା କଙ୍କଡ଼ା କାମୁଡ଼ି ଦେଲା।
ଇଏ ଆଜ୍ଞା ନାଇଁ କଙ୍କଡ଼ା ଧରିଥିଲା। ଆପଣ ଖାଲି କୁହନ୍ତୁ ଭଲ ହେଇଛି ନା ଖରାପ ହେଇଛି, ସତ କୁହନ୍ତୁ। ନନାକୁ କଙ୍କଡ଼ା କାମୁଡୁଛି, ଭଲ ହେଇଛି ନା ଖରାପ ହେଇଛି?
ସିଏ ଯୋଉ ମଜା କରନ୍ତି, କାହା ବାଡ଼ିରୁ କଦଳୀ ଛିଡ଼େଇଲେ ତ କୋଉ ଡମ୍ବୁରୁ ଥୋଡ଼।
କ'ଣ?
ମତେ ମଉସା କଙ୍କଡ଼ା କାମୁଡ଼ି ଦେଲା। ସେ ମା ମାନଙ୍କ ସାଙ୍ଗରେ କଥା ହବା।
ହଉ, ମା ମାନଙ୍କ ସହିତ କଥା ହେବା। ମା ଲୋ, ନାଁ କ'ଣ?
ସସ୍ମିତା ଜେନା।
ସସ୍ମିତା ଜେନା। ଆଉ କ'ଣ କରନ୍ତି?
ରୋଷେଇ, ଘର କାମ।
ରୋଷେଇବାସ କରନ୍ତି?
ଘରଣୀ ଆଉ କ'ଣ କରିବେ? ଘର ଦାୟିତ୍ୱ ବୁଝିବାଠୁ ଆଉ ବଡ଼ ଚାକିରି ଅଛି ନା ବଡ଼ କାମ ଅଛି ନା ବଡ଼ ଦାୟିତ୍ୱ ଅଛି?
ନା, ମୁଁ ଭାବିଲି ଚାକିରି ବାକିରି କରିଥିବେ, କାଲି ଅଙ୍ଗନବାଡ଼ିରେ ଦିଦି ଦେଇଥିବେ।
ନା। ନା ନା,
ଆଚ୍ଛା, ସ୍ୱାମୀ କ'ଣ କରନ୍ତି?
ବାହାରେ କାମ କରନ୍ତି।
ବାହାରେ ମାନେ କୁଆଡ଼େ
ଚଣ୍ଡିଖୋଲରେ।
ରହନ୍ତି? ପିଲା ଛୁଆ କେତୋଟି?
ପୁଅ ଗୋଟେ, ଝିଅ ଗୋଟେ।
ପୁଅ କେତେ ବଡ଼ ହେଲାଣି?
ପୁଅକୁ 15 ବର୍ଷ,
15।
ଆଉ ଝିଅ?
ଝିଅକୁ 10 ବର୍ଷ।
ଭଲ ପାଠ ପଢ଼ାପଢ଼ି ଦି ଜଣ କରୁଛନ୍ତି?
ସେମିତି ଆଉ।
ଆଚ୍ଛା ମା, ଝୋଟି ପକେଇ ଜାଣିଛ?
ହଁ,
ପତ୍ର ଜାଳିକି ରୋଷେଇ କରି ଜାଣିଛ?
ଘଷି ତାରି।
କରିନି କେବେ।
ହଉ ମା, ଆପଣମାନଙ୍କ ସହିତ କଥା ହେଲୁ ଭଲ ଲାଗିଲା, ମଉସାଙ୍କ ସହ କଥା ହେଲୁ ଭଲ ଲାଗିଲା। ହାତ ଦେଖାନ୍ତୁ, ଏ ରହିଲା ସମ୍ପର୍କର ଗୁଆ, ଆପଣ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟା। ମହାପ୍ରଭୁ ମହାପ୍ରଭୁ ଆଜ୍ଞା, ଭଲରେ ଥାଆନ୍ତୁ, ସୁଖରେ ରୁହନ୍ତୁ।
ଇଏ ହେଉଛି ଆମ ଚାରୋଟି ସୀମା, ଚାରି ଜାଗାର ସୀମା ତମୁଣ୍ଡ।
ଆଚ୍ଛା।
ବାରଙ୍ଗା, ବରୁଆଁ, ଅଳତି, କଳାହାଣ୍ଡିଆ,
ଆଜ୍ଞା।
ଆଚ୍ଛା, ହଁ।
ନନା ବୁଝିଲ?
ଚାରି ଜାଗାର ସୀମା ଏଇଠି।
ଏଇଠି ନନା ଯିବା ଆଜ୍ଞା, ଆସୁଛୁ।
ଏ ଦେଖୁନା ମଉସା, ନା କଙ୍କଡ଼ା କାମୁଡ଼ି ନାଲି ପକେଇଦେଲା।
ହଁ, କାମୁଡ଼ିଥିବ ତ, ସେ ସାପ କାମୁଡ଼ିବା କଥା, କଙ୍କଡ଼ା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।